ବାହା ବେଦୀରେ କନ୍ୟାକୁ ଗୁଳିମାଡ଼, କନ୍ୟା ଗୁରୁତର, ଆଇସିୟୁରେ ଭର୍ତ୍ତି। ବିହାରର ବକ୍ସରରେ ଘଟିଛି ଏଭଳି ଗୋଟିଏ ଚାଞ୍ଚଲ୍ୟକର ଘଟଣା। ବରମାଳା ପିନ୍ଧାଇବା ବେଳେ ଗୁଳିକଲା ପାଗଳ ପ୍ରେମୀ ଏବଂ ସେହି ପ୍ରେମିକକୁ ଧରିବା ପାଇଁ ବିହାର ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ଗୁଳିମାଡ଼ କରିଥିବା ପ୍ରେମୀ ଯୁବକର ନାମ ହେଉଛି ଦୀନବନ୍ଧୁ। ଘଟଣା ପରଠାରୁ ସେ ଫେରାର ହୋଇଯାଇଛି। ଏପଟେ ଜୀବନ ମରଣ ସହ ସଂଗ୍ରାମ କରୁଛି କନ୍ୟା। ଗୁଳିମାଡ଼ ହୋଇଛି ଆଉ ଏ ବିବାହ ବେଦୀରେ ଏଭଳି ଘଟଣା ଘଟିଛି। ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରିଥିଲା ଯେ ଇଏ ପାଗଳ ପ୍ରେମୀ ହଠାତ୍ ଆସି ସେ ସ୍ଥାନରେ ପହଞ୍ଚି ଗୁଳିମାଡ଼ କରିଥିଲା। ବାହା ବେଦୀରେ କନ୍ୟାକୁ ଗୁଳିମାଡ଼ କରିବା ପରେ ସେଠାରୁ ଯୁବକ ଜଣକ ଅର୍ଥାତ୍ ସେଠାରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ନେଇ ସୂଚନା ରହୁଛି। ତେଣୁ ଏବେ ପୋଲିସ ସେଇ ଯୁବକକୁ ଖୋଜୁଛି, ଛାନଭିନ ଆରମ୍ଭ କରିଛି। ଗୁଳିମାଡ଼ କରିଥିବା ପ୍ରେମୀ ଯୁବକର ନାମ କୁହାଯାଉଛି ଦୀନବନ୍ଧୁ। ଘଟଣା ପରଠାରୁ ସେ ଫେରାର ରହିଛି। ତେବେ କାହିଁକି, କୋଉ ଉଦ୍ଦେଶ୍ୟରେ ସେ ଏହି ଗୁଳିମାଡ଼ କରିଲା ଏବଂ ବନ୍ଧୁକ କେଉଁଠାରୁ ଆଣିଲା, ଏହାକୁ ନେଇକି ମଧ୍ୟ ତନାଘନା ଚାଲିଛି। ପୋଲିସ ଏ ଘଟଣାକୁ ବେଶ ଗୁରୁତର ସହ ନେଇଛି ଏବଂ ତନାଘନା ଜାରି ରହିଛି। ଦୀନବନ୍ଧୁ ଗୁଳି ମାରିଥିବା ନେଇ ସେ କନ୍ୟା ଜଣକ ଯିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛନ୍ତି, ତାଙ୍କ ପରିବାର ଲୋକ କହିଛନ୍ତି ଏବଂ ତାଙ୍କ ସମ୍ପର୍କରେ ଏବେ ଜାଣିବା ପାଇଁ ପୋଲିସ ମଧ୍ୟ ଅଧିକ ତନାଘନା ଜାରି ରଖିଛି। ଦୀନବନ୍ଧୁର ପୂର୍ବ ଇତିହାସକୁ ମଧ୍ୟ ଯାଞ୍ଚ କରାଯାଉଛି। କୌଣସି ପ୍ରକାର ସେଭଳି ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ରହିଥିଲା କି, ବନ୍ଧୁକ କେଉଁଠାରୁ ଆଣିଲା ଏବଂ ଇଏ ପୂର୍ବ ଯୋଜନା କେବେଠାରୁ ସେ କରୁଥିଲା, ଆଉ କିଏ ଏଥିରେ ସମ୍ପୃକ୍ତ ରହିଛି କି ନା କେବଳ ଦୀନବନ୍ଧୁ ଏକା ଏଭଳି ନିଜେ ରଚିଥିଲା ପ୍ଲାନ୍ କରିବା ପାଇଁ। କନ୍ୟା ଏବେ ଗୁରୁତର ଅବସ୍ଥାରେ, ତାଙ୍କର ଆଇସିୟୁରେ ଚିକିତ୍ସା ଜାରି ରହିଛି। ବିହାରର ବକ୍ସରରେ ଘଟିଛି ଏଭଳି ଗୋଟିଏ ଚାଞ୍ଚଲ୍ୟକର ଘଟଣା। ବିବାହ ବେଦୀରେ ବରମାଳା ପିନ୍ଧାଉଥିବା ସମୟରେ କନ୍ୟାକୁ ଗୁଳିମାଡ଼ କରାଯାଇଛି ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ସମ୍ପର୍କରେ ପୋଲିସ ଜାଣିବା ପରେ ସେଠାରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। କନ୍ୟାଙ୍କ ଅବସ୍ଥା ବେଶ ଗୁରୁତର ରହିଛି ଏବଂ ଚିକିତ୍ସା ତାଙ୍କର ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ସହଯୋଗୀ ଅଶ୍ୱିନୀ କୁମାର ସାହୁ। ଅଶ୍ୱିନୀ, ଗୋଟେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି ବା ଖବର ରହୁଛି ଯେ ପ୍ରେମିକ ପହଞ୍ଚି ସେଠାରେ ପ୍ରେମିକା ଯାହାଙ୍କ ସହିତ ବିବାହ ହେଉଥିଲା ସେ ସ୍ଥାନରେ ପହଞ୍ଚି ଗୁଳିମାଡ଼ କରିଛି। ଇଏ ପୁରା ଘଟଣାକ୍ରମ କ'ଣ, କାହିଁକି ଗୁଳିମାଡ଼ ହୋଇଥିବା ନେଇ ସୂଚନା ରହୁଛି?
ବିଜୟଲକ୍ଷ୍ମୀ, ବିହାର ବକ୍ସରରୁ ଆସିଥିବା ଏପରି ଏକ ଘଟଣା ସମସ୍ତଙ୍କୁ ତାଜୁବ କରିଛି। ପୁରା ବାହା ବେଦୀରେ ବାଜା ବାଜୁଥିଲା, ଗୀତ ବାଜୁଥିଲା। ଠିକ ଏହି ସମୟରେ ବରଣମାଳା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଥିଲା ଏବଂ ହାତରେ ବର କନ୍ୟା ମାଳ ଅଦଳ ବଦଳ ପାଇଁ ମଧ୍ୟ ପ୍ରସ୍ତୁତି ଶେଷ କରିସାରିଥିଲା। ଆଉ କିଛି ସେକେଣ୍ଡ ହୋଇଥିଲେ ବର ଯୋଉ ଜୟମାଳା କୁହାଯାଏ ତାହା ଅଦଳ ବଦଳ ହେଇଥାନ୍ତା। କିନ୍ତୁ ଠିକ ଏହି ସମୟରେ ଏକ ଶବ୍ଦ ଶୁଭିଥିଲା ଏବଂ ସେଇ ବାହା ବେଦୀ ପାଖରେ ଥିବା ଷ୍ଟେଜରେ ଲୋଟି ପଡିଥିଲେ କନ୍ୟା ଜଣକ। ଦେଖିବାକୁ ମିଳିଲା ଯେ ସଙ୍ଗେ ସଙ୍ଗେ ତାଙ୍କ ଛାତିରୁ ରକ୍ତ ଧାର ଧାର ବହୁଛି। ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଛି। ନେଇକି ହସ୍ପିଟାଲରେ ଭର୍ତ୍ତି କରିବା ପରେ ଆଇସିୟୁକୁ ନିଆଯାଇଛି। ଏ ପୁରା ଘଟଣାରେ ଯେତେବେଳେ ଲୋକ ପୁରା ତାଜୁବ ହୋଇଯାଇଥିଲେ ଏବଂ କିଏ ଗୁଳି ମାରିଲା, କାହିଁକି ଗୁଳି ମାରିଲା, ଏସବୁ ଯେତେବେଳେ ଛାନଭିନ ଆରମ୍ଭ ହେଲା, ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ସେଠାରେ ଜଣେ ଯୁବକ ଆସି ପହଞ୍ଚିଥିଲେ, ଯିଏକି କୌଣସି କଥାବାର୍ତ୍ତା ନକରି ଲୋକଙ୍କୁ ସାଇଡ କରି ବେଦୀ ନିକଟରେ ପହଞ୍ଚିଥିଲେ ଏବଂ ସିଧାସଳଖ ହାତରୁ ବନ୍ଧୁକ ବାହାର କଲେ ଏବଂ ଗୁଳି କରି ଚାଲିଗଲେ। ଗୁଳିମାଡ଼ ଖାଇଥିବା ଯୁବତୀ ଜଣକ ହଉଛନ୍ତି ଆରତୀ କୁମାରୀ ଏବଂ ଯିଏ ଗୁଳିମାଡ଼ କରିଛନ୍ତି ସେ ହଉଛନ୍ତି ଦୀନବନ୍ଧୁ। ସେ ତାଙ୍କ ନିକଟବର୍ତ୍ତୀ ପାଖ ଗାଁର ଜଣେ ଯୁବକ। କୁହାଯାଉଛି ଯେ ଆରତୀଙ୍କୁ ଦୀନବନ୍ଧୁ ଏକତରଫା ପ୍ରେମ କରୁଥିଲେ ଏବଂ ତାଙ୍କ ବିବାହକୁ ନେଇ ଖୁବ କ୍ରୋଧିତ ଥିଲେ ଏବଂ ଘରେ ଏ ବିଷୟରେ ମଧ୍ୟ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ତାଙ୍କ ଘରେ ମଧ୍ୟ କେହି କିଛି ଜାଣିନାହାନ୍ତି।
କିନ୍ତୁ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଇଏ ଯୁବତୀ ଜଣଙ୍କ ଯାହାଙ୍କୁ ଗୁଳିମାଡ଼ ହୋଇଛି, ସେ ଯୁବକ ଯିଏ ଗୁଳିମାଡ଼ କଲେ ତାଙ୍କର ସେ ପ୍ରେମିକ ଥିଲେ କି, ତାଙ୍କ ସହିତ କୌଣସି ସମ୍ପର୍କରେ ଥିଲେ କି, ଏବଂ ସେ ଅନ୍ୟତ୍ର ବିବାହ ହେଉଥିବା କାରଣରୁ ହିଁ ସେ ରାଗ ରଖି ଆସି ଏଭଳି କରିଛନ୍ତି କି ନା ଆଉ କିଛି କାରଣ ରହିଛି?
ଯେତେବେଳେ ବକ୍ସରରେ ଏ ସମ୍ପର୍କରେ ଆରତୀଙ୍କ ପରିବାର ସହିତ ପୋଲିସ କଥାବାର୍ତ୍ତା ହେଇଥିଲା, ପୋଲିସ କିମ୍ବା ଆରତୀ ତାଙ୍କ ପରିବାର କେହି ଏ ସମ୍ପର୍କରେ ଆଦୌ କିଛି ଜାଣିନଥିବା କହିଛନ୍ତି ଏବଂ ଟୋଟାଲ ଘଟଣା ଯାହା କିଛି ଦୀନବନ୍ଧୁ ଘଟେଇଛନ୍ତି ସେ ଏକତରଫା ପ୍ରେମ ସମ୍ପର୍କକୁ ନେଇକି ବୋଲି କୁହାଯାଉଛି। ଯେତେବେଳେ ଦୀନବନ୍ଧୁଙ୍କର ଘରେ ଯେତେବେଳେ ପୋଲିସ ଟିମ୍ ପହଞ୍ଚିଥିଲେ, ତାଙ୍କର ବାପା ମଧ୍ୟ ଏ ଘଟଣାକୁ ଶୁଣି ଆଶ୍ଚର୍ଯ୍ୟ ଯାଇଛନ୍ତି। ସେ ପୁଅର ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଆଦୌ କିଛି ଅବଗତ ନଥିବା କହିଛନ୍ତି। ଘଟଣା ଘଟେଇବା ପରେ ଦୀନବନ୍ଧୁ ସେଠାରୁ ଫେରାର ହୋଇଛନ୍ତି। ତାଙ୍କୁ ଖୋଜିବା ପାଇଁ ସ୍ପେଶାଲ ପୋଲିସ ଟିମ୍ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେ ଆରତୀଙ୍କ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ତାଙ୍କ ପେଟରେ ଗୁଳି ଲାଗିଥିଲା ଏବଂ ଗୁଳିକୁ ବାହାର କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଡାକ୍ତରୀ ଟିମ୍। ତାଙ୍କର ସ୍ଥିତି ବର୍ତ୍ତମାନ ସୁଦ୍ଧା ସେ ବିପଦ ମୁକ୍ତ ନୁହନ୍ତି। ଏଭଳି ବିବାହ ଭଳି ଏକ ଯେତେବେଳେ କହିପାରିବା ଏକ ଖୁସିର ମାହୋଲରେ ଯେତେବେଳେ ଗୁଳି ମାଡ଼ ହେଉଛି, ଏଭଳି ଘଟଣା ସମସ୍ତଙ୍କୁ ତାଜୁବ କରିଛି। ଏବଂ ଆପଣ ଯୋଉ ପ୍ରେମ ସମ୍ପର୍କର କଥା କହୁଛନ୍ତି, ପୁଲିସ ମଧ୍ୟ ପ୍ରାଥମିକ ତଦନ୍ତ କରି ସୂଚନା ଦେଉଛି ଯେ ଇଏ କେବଳ ଦୀନବନ୍ଧୁଙ୍କର ଏକତରଫା ପ୍ରେମର ଫଳ। ଯଦି ସେଭଳି କୌଣସି ଘଟଣା ନଜରକୁ ଆସିଥାନ୍ତା ତାହେଲେ।
ଠିକ ଅଛି, ଘଟଣାକୁ ନେଇ ତନାଘନା ଚାଲିଛି। ଆଉ ଏ ଘଟଣାଟି ଏବେ ବିହାରରେ ମଧ୍ୟ ବକ୍ସରରେ ବେଶ ଚର୍ଚ୍ଚାର ପରିସରକୁ ଆସିଛି। ଧନ୍ୟବାଦ ଅଶ୍ୱିନୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।